ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଶିବଲିଙ୍ଗୀ ଲତାର ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଚିକିତ୍ସା ବିଧି କ'ଣ ସବୁ ଅଛି। କିନ୍ତୁ ଏସବୁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହୁଁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ, କାରଣ ଆଗକୁ ଯେକୌଣସି ଭିଡ଼ିଓ ଆମେ ପ୍ରସ୍ତୁତ କରିବୁ, ସେ ଭିଡ଼ିଓ ସବୁ ଆପଣଙ୍କୁ ପ୍ରଥମେ ଶୋ କରିବ। ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଅନ୍ୟର ଉପକାର ପାଇଁ। ତାହେଲେ ଆସନ୍ତୁ ଜାଣିବା ଶିବଲିଙ୍ଗୀ ଲତାର ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଚିକିତ୍ସା ବିଧି କ'ଣ ସବୁ ଅଛି। ଶିବଲିଙ୍ଗକୁ ଉତ୍କଳରେ କେତେକ ଅଞ୍ଚଳରେ ପାଞ୍ଚ ଆଙ୍ଗୁଳିଆ ଏବଂ ସଂସ୍କୃତରେ ଲିଙ୍ଗିକା, ବହୁପତ୍ରୀ, ଈଶ୍ୱରୀ, ଶିବପଲ୍ଲିକା, ସ୍ୱୟମ୍ଭୂ, ଲିଙ୍ଗି ସମ୍ଭୂତା, ଲଙ୍ଗି, ଚିତ୍ରଫଳା, ଚଣ୍ଡାଳୀ, ଲିଙ୍ଗିଜା, ଗଣ୍ଡା, ଅପସ୍ତମ୍ଭିନୀ, ଶିବଜା, ଶିବପଲ୍ଲୀ ପ୍ରଭୃତି କୁହାଯାଇଥାଏ। ଶିବଲିଙ୍ଗୀ ଏକ ପ୍ରକାର ଲତା, ଅନ୍ୟ ଗଛର ଆଶ୍ରୟ ଧରି ମାଡ଼ିଥାଏ। କଲରା ପତ୍ର ସଦୃଶ ପାଞ୍ଚ ଆଙ୍ଗୁଳିଆ ପରି ଦେଖାଯିବାରୁ ଏହାକୁ ଲୋକେ ପାଞ୍ଚ ଆଙ୍ଗୁଳିଆ ଗଛ କହିଥାନ୍ତି। ଏହାର ନାମ ଅଧିକାଂଶ ଲୋକ ଜାଣନ୍ତି ନାହିଁ। ଫଳ ଗୋଲ, ତହିଁରେ ଚିତା କୁଟିଲା ପରି ଚିହ୍ନ ଥାଏ ଏବଂ ଶିବଙ୍କ ଲିଙ୍ଗ ସ୍ୱରୂପ ଦେଖାଯାଉଥିବାରୁ ଏହାକୁ ଶିବଲିଙ୍ଗୀ କହିଥାନ୍ତି। ଏହାର ଫୁଲର ବର୍ଣ୍ଣ ହରିଦ୍ରା। ଏହି ଫଳ ପାଚିଲେ ଅଳ୍ପ ହଳଦିଆ ମିଶା ଲାଲ ଦେଖାଯାଇଥାଏ। ଏହି ଲତାର ପତ୍ର ପ୍ରଭୃତି ହାତରେ ଧରିଲେ ହାତ ଗନ୍ଧାଏ। ଏହାର ପାଚିଲା ଫଳକୁ ଚିପି ଭାଙ୍ଗିଦେଲେ ରସ ମହାକାଳ ଭଳି ଭିତର ରସ ପରି କଳା ଦେଖାଯାଇଥାଏ। ଏହା ପ୍ରାୟ ସବୁ ସ୍ଥାନରେ ଥାଏ। କେତେକ ଲୋକ ଏହାର ଫଳକୁ ଘିଅ ଦ୍ୱାରା ଭାଜି କରି ଖାଇଥାନ୍ତି। ତାହେଲେ ଏଥର ଆସନ୍ତୁ ଜାଣିବା ଏହାର ଆୟୁର୍ବେଦିକ ଗୁଣ କ'ଣ। ଶିବଲିଙ୍ଗୀ କଟୁରସ, ଉଷ୍ମବୀର୍ଯ୍ୟ, ଦୁର୍ଗନ୍ଧ ରସାୟନ, ସର୍ବସିଦ୍ଧିକାରକ, ଗର୍ଭଦାୟକ, ପୁଷ୍ଟିକାରକ, ଦିବ୍ୟ, ରକ୍ତଶୋଧକ, କ୍ଷୁଧା ପ୍ରଦୀପକ ଓ ମସ୍ତିଷ୍କର ବଳକାରକ ଏବଂ ସର୍ପବିଷ, କୁଷ୍ଠ, କୃମି, ରକ୍ତଦୋଷ, କଣ୍ଡୁ, ଦଦ୍ରୁ, ବିଚର୍ଚିକା ଓ ବାତଦୋଷ ନାଶକ ଅଟେ। ତାହେଲେ ଏଥର ଆସନ୍ତୁ ଜାଣିବା ଏହାର ଆୟୁର୍ବେଦୋକ୍ତ ଚିକିତ୍ସା ପ୍ରଣାଳୀ କ'ଣ ସବୁ ଅଛି। ଶିବଲିଙ୍ଗର କଞ୍ଚା ଫଳକୁ ଆଣି ଭାଜି କରି ଖାଇଲେ ମଳବଦ୍ଧତା, ବାୟୁ ବିକାର, ଗୁଳ୍ମ, ରକ୍ତ ବିକାର, ଅଜୀର୍ଣ୍ଣ ପ୍ରଭୃତି ରୋଗ ଦୂର ହୋଇଥାଏ। ଏହାଦ୍ୱାରା ମଧ୍ୟ ଶୀଘ୍ର ଝାଡ଼ା ହୁଏ ଏବଂ ଝାଡ଼ା ହେବା ପରେ ଏସବୁ ରୋଗ ସହଜରେ ଭଲ ହୋଇଯାଇଥାଏ। ଶିବଲିଙ୍ଗୀ ଗଛର ଚେର ଆଣି ଜଳରେ ବାଟି ଶୁଦ୍ଧ ସ୍ନାନ ଦିନଠାରୁ 11 ଦିନ ପର୍ଯ୍ୟନ୍ତ ପ୍ରତ୍ୟହ ସକାଳେ ସ୍ନାନ ସାରି ସେବନ କଲେ ଗର୍ଭ ସ୍ଥିର ହୋଇଥାଏ। ଶିବଲିଙ୍ଗୀ ଗଛର ମୂଳ, ଲତା, ପତ୍ର, ଫୁଲ, ଫଳ ପ୍ରଭୃତି ସମସ୍ତ ଅଂଶକୁ ନେଇ ଶୁଖାଇ କୁଟି ଚୂର୍ଣ୍ଣ କରି ରଖିଥିବ। କୌଣସି ବ୍ୟକ୍ତିର ଉଦରରେ ବାୟୁ ପ୍ରକୋପିତ ହୋଇ ଅଣ୍ଟା, କଙ୍କାଳ, ପିଠି, ସ୍କନ୍ଧ ଓ ଉଦରରେ ଖେଞ୍ଚି ଖେଞ୍ଚି କରି ବହୁ କ୍ଲେଶ ଦେଉଥିଲେ, ସଙ୍ଗେ ସଙ୍ଗେ ଏହି ଚୂର୍ଣ୍ଣରୁ ଅଧଭରି ନେଇ ଉଷ୍ମ ଜଳରେ ଗୋଳି ସେବନ କରାଇଲେ ସଙ୍ଗେ ସଙ୍ଗେ ବାୟୁ ଖେଞ୍ଚିବା ବନ୍ଦ ହୋଇଥାଏ। ଶିବଲିଙ୍ଗୀ ମୂଳ ସଙ୍ଗେ ସମପରିମିତ ଗୋଲମରିଚ ମିଶାଇ ଜଳରେ ବାଟି 7 ଦିନ ପର୍ଯ୍ୟନ୍ତ ଦୁଇ ବେଳା ସେବନ କଲେ ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, ବାୟୁ, ପ୍ଳୀହା, ଗୁଳ୍ମ, ଯକୃତ ବୃଦ୍ଧି ଓ ପେଟ ଫାମ୍ପିବା ଭଳି ରୋଗ ଭଲ ହୋଇଥାଏ। ତାହେଲେ ଏଥର ଆସନ୍ତୁ ଜାଣିବା ଏହାର ତାନ୍ତ୍ରିକ ଚିକିତ୍ସା ବିଧି। ପୁଷ୍ୟା ନକ୍ଷତ୍ର ରବିବାର ଦିନ ଶିବଲିଙ୍ଗୀ ମୂଳ ଆଣି ମସ୍ତକରେ ଧାରଣ କଲେ ସକଳ ପ୍ରକାର ଭୟ ଦୂର ହୋଇଥାଏ। ଶିବଲିଙ୍ଗୀ ମୂଳକୁ ଶନିବାର ଦିନ ଗୁପ୍ତରେ ଆଣି ନିଜ ରୁମାଲ କାନିରେ ବାନ୍ଧି ବିଚାର ସ୍ଥାନକୁ ଗଲେ ଯଶ ଲାଭ ହୋଇଥାଏ। ପୁଷ୍ୟା ନକ୍ଷତ୍ରଯୁକ୍ତ ଶନି ବା ରବିବାର ଦିନ ଶିବଲିଙ୍ଗୀର ମୂଳ ଆଣି ଶୁଖାଇ ରଖିଥିବ। ପ୍ରସବ ଯନ୍ତ୍ରଣା ଅନୁଭବ କରୁଥିବା ସ୍ତ୍ରୀର କଟିରେ ସେଥିରୁ ଖଣ୍ଡିଏ ସୂତା ଦ୍ୱାରା ବାନ୍ଧିଦେଲେ ଶୀଘ୍ର ପ୍ରସବ ହୁଏ। ଫୁଲ ଫଡ଼ି ନଥିଲେ ମଧ୍ୟ ଏହି ଉପାୟ ଦ୍ୱାରା ପରମ ହିତକର। ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ଶନିବାର ପଡ଼ିଲେ ସେହି ସମୟରେ ଶିବଲିଙ୍ଗୀ ମୂଳ ଆଣି ଜଳରେ ବାଟି ଚକ୍ଷୁରେ ଅଞ୍ଜନ ପରି ଘେନିଲେ ସକଳ ପ୍ରାଣୀ ବଶୀଭୂତ ହୁଅନ୍ତି। ସବୁ ସ୍ଥାନରେ ଯଶ ଲାଭ ହୁଏ ଏବଂ ନିଜ ଗୃହର ସମସ୍ତ ବିପତ୍ତି ବିନାଶ ପାଏ। ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ଶିବଲିଙ୍ଗୀ ଲତାର ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଚିକିତ୍ସା ବିଧି କ'ଣ ସବୁ ଅଛି। ଯଦି ଏପର୍ଯ୍ୟନ୍ତ ବି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ, କାରଣ ଆଗକୁ ଯେଉଁ ଭିଡ଼ିଓ ଆମେ ସବୁ ପ୍ରସ୍ତୁତ କରିବୁ, ଆପଣଙ୍କ ପାଖରେ ସେସବୁ ପ୍ରଥମେ ଶୋ କରିବ। ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟର ରିପ୍ଲାଏ ମାଧ୍ୟମରେ ଆମେ ଉତ୍ତର ଦେବୁ। ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟର ଜୀବନରେ ଉପକାର ଆଣିଦେଇଥାଏ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ପ୍ରିୟ ଅବନୀ ପ୍ରଧାନ। ନମସ୍କାର।